ପ୍ରେମୀ, ଭଗବତ ପ୍ରେମୀ ସଜ୍ଜନ ବୃନ୍ଦ, ଭକ୍ତବୃନ୍ଦ, ଆଦରଣୀୟ ମା ମାନେ ତଥା ଆବାଳ ବୃଦ୍ଧ ବନିତା, ଆଜି କେଡ଼େ ଆନନ୍ଦର କଥା, ଏହି ପେଣ୍ଡ୍ରାପଦର ଗ୍ରାମରେ ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି। ଏହି ଯଜ୍ଞ ବି ନୂଆ କାର୍ଯ୍ୟକ୍ରମ ନୁହେଁ। ଏହି ଯଜ୍ଞ କାର୍ଯ୍ୟକ୍ରମ ଏହି ଗ୍ରାମରେ ବହୁ ବର୍ଷରୁ ଚାଲି ଆସିଛି, ଯେଉଁ ଜାଗାରେ କି ଆମର ପୂର୍ବ ସିଦ୍ଧ ପୁରୁଷ ସିଦ୍ଧ ରତ୍ନମଣି ବାବା ମହୋଦୟ, ଚନ୍ଦ୍ରମଣି ବାବା ମହୋଦୟ, ଅନନ୍ତରାମ ବାବା ମହୋଦୟ, ଗଣେଶ୍ୱର ବାବା ମହୋଦୟ ଆଉ ଅନ୍ୟାନ୍ୟ ସାଧୁ ବୃନ୍ଦ ମାନେ ମଧ୍ୟ ଏ ଜାଗାରେ ଯୋଗଦାନ କରି ଯଜ୍ଞ କାର୍ଯ୍ୟକ୍ରମ ଏଇ ଜାଗାରେ କରିଯାଇଛନ୍ତି। ଆମେ ମଧ୍ୟ ଅନେକ ବର୍ଷ ହେଲା ଏଇ ଗ୍ରାମରେ ଆସି ଯଜ୍ଞ କାର୍ଯ୍ୟକ୍ରମ ପରିଚାଳିତ କରୁଅଛୁ। ତ ନିଶ୍ଚିତ ଭାବରେ ଯଜ୍ଞ କାର୍ଯ୍ୟକ୍ରମରେ ଯେଉଁମାନେ ଯୋଗଦାନ କରିଛନ୍ତି, ଯେଉଁମାନେ ଅର୍ଥଦାନ କରିଛନ୍ତି, ଯେଉଁମାନେ ତନ ମନ ଧନ ସହିତ କାର୍ଯ୍ୟକ୍ରମ କରିଛନ୍ତି, ସେମାନଙ୍କୁ ପ୍ରଭୁ ସର୍ବବିଧ ପ୍ରକାର ମଙ୍ଗଳ କରନ୍ତୁ ଏବଂ ଏପରି ଧର୍ମ କାର୍ଯ୍ୟରେ, ପ୍ରଭୁ କାର୍ଯ୍ୟରେ ତାଙ୍କର ମନ ପ୍ରାଣ ଲାଗି ରହୁ। ଗୁରୁ ବ୍ରହ୍ମ ମହାମହିମା ଅଲେଖ। ଯଜ୍ଞରେ ଆହୁତି ପ୍ରଦାନ କରାଯାଉଅଛି। ହେ ପ୍ରଭୁ, ହେ ଅନାଦି, ହେ ଅନନ୍ତ, ହେ ଅକ୍ଷୟ, ହେ ଅବିନାଶୀ, ହେ ସଚ୍ଚିଦାନନ୍ଦ ବ୍ରହ୍ମ, ଏଇ ଯୋଉ ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଧର୍ମ ପଥରେ ଜାଗ୍ରତ ହୁଅନ୍ତୁ, ଜ୍ଞାନ ପଥରେ ଜାଗ୍ରତ ହୁଅନ୍ତୁ, ରୋଗ ଶୋକରୁ ମୁକ୍ତ ହୁଅନ୍ତୁ ଏବଂ ସମସ୍ତଙ୍କୁ ସଦଜ୍ଞାନ ସୁବୁଦ୍ଧି ପ୍ରଦାନ ହେଉ ଏବଂ ଏହା ସହିତ ଅଞ୍ଚଳର ମଧ୍ୟ ମଙ୍ଗଳ ହେଉ, ଦେଶର ମଙ୍ଗଳ ହେଉ, ରାଜ୍ୟର ମଙ୍ଗଳ ହେଉ, ବିଶ୍ୱର ମଙ୍ଗଳ ହେଉ, ଜୀବ ଜଗତର କଲ୍ୟାଣ ହେଉ, ସମସ୍ତଙ୍କର ମଙ୍ଗଳ କାମନା କରି ଆହୁତି ପ୍ରଦାନ କରାଯାଉଅଛି। ତା ସହିତ କିଛି ସତ୍ସଙ୍ଗ ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଅଛି। ତାହା ସମସ୍ତେ ମନ ଧ୍ୟାନ ଦେଇ ଶ୍ରବଣ କରିବେ ବୋଲି ଆମେ ଆଶା କରୁ। ଆମର ମହାପୁରାଣ ଭାଗବତରେ ସେଥିପାଇଁ କୁହାଗଲା, କଣ କୁହାଗଲା? ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ, ସର୍ବକୁ ସଙ୍ଗ ଦୋଷରେ ଯେ ନିତ୍ୟ ସାଧୁ ସଙ୍ଗ କରେ, ଶୁଣାଉ ଧବ କହୁ ତତେ, ସତ୍ସଙ୍ଗେ କରି ଗଲେ ଯେତେ, ଯଜ୍ଞ କାମିନୀ ବ୍ରଜ ନାରୀ, ଏ ସାଧୁ ସଙ୍ଗେ ଗଲେ ତରି, କୀଟ ପତଙ୍ଗ ଖଗ ମୃଗ, ସାଧୁ ସଙ୍ଗମେ ମୋକ୍ଷ ଯୋଗ। କେଡ଼େ ସୁନ୍ଦର କଥାଟା ଆମର ଭାଗବତରେ ବର୍ଣ୍ଣନ କରାଗଲା। କୁହାଗଲା, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ପରମାତ୍ମା ଏଇ ଯୋଉ ମଣିଷ ଜନ୍ମଟା ଦେଲେ, କେଡ଼େ ଦୁର୍ଲଭ ଜନ୍ମ, ଯେଉଁ ଜନ୍ମକୁ ପାଇବା ପାଇଁ ସ୍ୱର୍ଗର ଦେବତା ମାନେ କଳ୍ପନା କରନ୍ତି, ସେଇ ମଣିଷ ଜନ୍ମକୁ ପରମାତ୍ମା ଯେତେବେଳେ ଦେଲେ, ତାର ମହତ୍ଵକୁ ଟିକେ ବୁଝିବାକୁ ପଡିବ। କାରଣ ଭଗବାନଙ୍କ ସୃଷ୍ଟିରେ ଜଲଚର ସ୍ଥଳଚର ନଭଚର ନାନା, ଯେ ଜଡ଼ ଚେତନ ଜୀବ ଜହାନା। ଜଳ କହିଲେ ପାଣି ଭିତରେ ବି କେତେ ଗୁଡ଼ିଏ ଜୀବ ରହିଲେ, ସ୍ଥଳ କହିଲେ ମାଟି ଭିତରେ କେତେ ଗୁଡ଼ିଏ ଜୀବ ରହିଲେ, ନଭଚର କହିଲେ ଆକାଶରେ ଉଡ଼ିବା କେତେ ଗୁଡ଼ିଏ ଜୀବ ରହିଲେ, କିନ୍ତୁ ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ଭଗବାନ ସେଇ ପରମପିତା ପରମାତ୍ମା ସଚ୍ଚିଦାନନ୍ଦମୟ ବିଭୁ ଏଇ ଯୋଉ ମଣିଷ ଜନ୍ମ ଦେଲେ, ମଣିଷ ଜୀବନର ଟିକେ ମହତ୍ଵକୁ ବୁଝିବାକୁ ପଡିବ। ତ ମଣିଷ ଜୀବନ ଲାଭ କରି ଯିଏ ସାଧୁ ସଙ୍ଗ କଲା, ଭଗବାନଙ୍କର ଭକ୍ତିରେ ସମୟକୁ ବିନିଯୋଗ କଲା ଏବଂ ଉତ୍ତମ କାର୍ଯ୍ୟରେ ତାର ଜୀବନକୁ ସମର୍ପିତ କରି ଯଦି ଜୀବନ ନିର୍ବାହ କରେ, ତାହେଲେ ତାକୁ କୁହାଯିବ ବାସ୍ତବରେ ମଣିଷ। କିନ୍ତୁ ମଣିଷ ଜନ୍ମ ଲାଭ କରି ଖାନା ପିନା ସୋଜାନା, ଖାଇବା ପିଇବା ଶୋଇବା ଏବଂ ବଂଶ ବୃଦ୍ଧି କରିବା, ଏପରି କାର୍ଯ୍ୟରେ ଯଦି ତାର ସମୟକୁ ବିନିଯୋଗ କରି ସମୟକୁ କଟାଇ ଦିଏ, ତାହେଲେ ତାକୁ ବାସ୍ତବରେ ମଣିଷ କୁହାଯାଏ। ଆମର ନୀତିବାଣୀ କୁହେ, ଆହାର ନିଦ୍ରା ଭୟମୈଥୁନଞ୍ଚ ସାମାନ୍ୟମେତତ୍ ପଶୁଭିର୍ନରାଣାं ଧର୍ମୋ ହି ତେଷାମଧିକୋ ବିଶେଷା ଧର୍ମେଣ ହୀନା ପଶୁଭିଃ ସମାନା। ଆହାର କହିଲେ ଖାଇବା ପିଇବାଟା ପ୍ରତ୍ୟେକ ଜୀବ ଖାଦ୍ୟ ଗ୍ରହଣ କରନ୍ତି। ନିଦ୍ରା, ଶୟନ କରିବା, ଶୋଇ ପଡ଼ିବା, ରେଷ୍ଟ ନେବା, ଏଇଟା ବି ତା ମାନେ ମନୁଷ୍ୟ, ପଶୁ, ପକ୍ଷୀ, କୀଟ ପତଙ୍ଗ ସମସ୍ତ ଜୀବ ତା ମାନେ ଏଇ କାର୍ଯ୍ୟରେ ରତ ରହନ୍ତି। ଆହାର ନିଦ୍ରା ଭୟ, ଜନ୍ତୁନାଂ ମରଣଂ ଭୟ, ମତେ କିଏ ଆକ୍ରମଣ କରିବ କି, ମୁଁ ମରିଯିବି କି, ଏପରି ଭୟଭୀତ ପ୍ରତ୍ୟେକ ଜୀବ ରହନ୍ତି। ମୈଥୁନ, ସ୍ତ୍ରୀ ପୁରୁଷ ମିଳନ ହେଇଯିବା ଏବଂ ବଂଶ ବୃଦ୍ଧି କରିବା, ଏଇଟା ବି ପ୍ରତ୍ୟେକ ଜୀବ ତା ମାନେ କରୁଛନ୍ତି। କିନ୍ତୁ ବାସ୍ତବରେ କାହାକୁ ମଣିଷ କୁହାଯାଏ? ଧର୍ମ ହିଁ ତେଷାମଧିକୋ ବିଶେଷା ଧର୍ମେଣ ହୀନା ପଶୁଭିଃ ସମାନା। ଯିଏ ଧର୍ମକୁ ଆଚରଣ କରି, ଧର୍ମକୁ ପାଳନ କରେ, ଧର୍ମକୁ ଧାରଣ କରେ, ତାହେଲେ ତାକୁ କୁହାଯାଏ ମଣିଷ। ସେଥିପାଇଁ ଆମର ସନ୍ଥ କବି ଭୀମ ଭୋଇ କଣ କହିଲେ ତାଙ୍କର ଭଜନରେ? ଧର୍ମ ଧାରଣେ ଧରିତ୍ରୀ ରହିଛି ଚାରି ଯୁଗରେ, ଧର୍ମ ଧାରଣେ ଧରିତ୍ରୀ ରହିଛି ଚାରି ଯୁଗରେ, ଧର୍ମ ଧାରଣେ ଧରିତ୍ରୀ। ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ ମହାରାଜ ମଧ୍ୟ ଅର୍ଜୁନଙ୍କୁ ବୁଝାଇଲେ, କହିଲେ ଅର୍ଜୁନ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଥାତ୍ ଏଇ ସଂସାରଟା ହେଲା ଭଗବାନଙ୍କର ଗୋଟିଏ କୃଷି କ୍ଷେତ୍ର ଭଳିଆ। ଏଇ କୃଷି କ୍ଷେତ୍ରରେ ଯେତେବେଳେ ମନେକର ଚାଷୀମାନେ ଚାଷ ଜମିରେ ବିହନ ବୁଣନ୍ତି, ଗହମ, ମୁଗ, ବିରି, କୋଳଥ, ମାଣ୍ଡିଆ, ଧାନ ସବୁ ହେଲେ ସେଇ ଜାଗାରେ ଅନାବନା ଯଦି ଲଟା ବୁଦା ଯାବତୀୟ ହୋଇଗଲେ ତାକୁ ସଫା କରିବା ପାଇଁ କୁଲି ମଜୁରୀ ଲଗେଇ ଦିଅନ୍ତି କିମ୍ବା ନିଜର ପରିବାର ଲୋକ ଲାଗିଯାଆନ୍ତି, ତାକୁ ସଫା କରନ୍ତି, ଯେବେ ଯାଇକିରି ତାମାନେ ସେଇ କୃଷି କ୍ଷେତ୍ରଟା ରକ୍ଷା ହୁଏ। ତ ସେଇଭଳି ଏଇ ସଂସାରଟା ହେଲା ତ୍ରିଗୁଣମୟ ସୃଷ୍ଟି, ସତ୍ୱ, ରଜ, ତମ। ସତ୍ୱ ଗୁଣ କେତେବେଳେ ବଢିଗଲେ ଜ୍ଞାନ ପ୍ରକାଶ ପାଏ, ରଜ ଗୁଣ ବଢିଗଲେ ଲୋକଙ୍କର ଦେଖାଣିଆ କର୍ମ ହୁଏ ଏବଂ ତମ ଗୁଣ ବଢିଗଲେ ତାମସିକ କର୍ମ ହୁଏ। ତ ଏଇ କଳିଯୁଗରେ ଯେତେବେଳେ ବହୁ ଅଧର୍ମ, ଅନ୍ୟାୟ, ଅତ୍ୟାଚାର ଯେତେବେଳେ ବଢିଗଲା, ସ୍ୱୟଂ ବାସୁକୀ ମା, ଏଇ ଧରତ୍ରୀ ମା ସେଇ ଜଗଦୀଶ୍ୱର ପରମାତ୍ମାଙ୍କୁ ଗୋରୂପ ଧାରଣ କରିକି ପ୍ରାର୍ଥନା କଲେ, ପ୍ରଭୁ ଜୟ ଜୟ ଅନାଦି ରୂପ ଶୂନ୍ୟ ହରେ, ପାପରେ ବ୍ରହ୍ମାଣ୍ଡ ପ୍ରଭୁ ହେଉଅଛି ଭାରି, ରକ୍ଷା କର ଆହେ ରକ୍ଷା କର ହେ, ଫାଟି ଯାଉଛି ବାସୁକେ ଶେର। ସ୍ୱୟଂ ସୁରଭି ମା ଯେତେବେଳେ ପ୍ରାର୍ଥନା କଲେ, ସେଇ ଅନାଦି ଅନନ୍ତ ଅଲେଖ ଅବିନାଶୀ ମହାପ୍ରଭୁ ଅନ୍ତର୍ଯାମୀ ପ୍ରଭୁ ଜାଣିପାରିଲେ, କହିଲେ ହେ ସୁରଭି, କାହିଁକି ତମେ ତମର ପ୍ରାର୍ଥନା କରୁଛ? ସୁରଭି କହିଲେ, ପ୍ରଭୁ ଆପଣ ଏଇ ଘୋର କଳି ଯୁଗରେ ସନ୍ନ୍ୟାସ ରୂପରେ, ସିଦ୍ଧ ସନ୍ନ୍ୟାସ ରୂପରେ ବିରାଜମାନ କରନ୍ତୁ, ନର କଳେବର ଧାରଣ କରି କରି ଏବଂ ସଂସାରରେ ବ୍ରହ୍ମଧ୍ୱନି ସ୍ଥାପନ କରନ୍ତୁ।
ତେବେ ଯାଇକରି ଏଇ ବ୍ରହ୍ମାଣ୍ଡଟା ରକ୍ଷା ହେବ, ନହେଲେ ତ ଆମର ରକ୍ଷା ହେବ। ମହିମା ପ୍ରଭୁ କହିଲେ, ସେଇ ଅନାଦି ଠାକୁର କହିଲେ, ହେ ସୁରଭି, ଆମ୍ଭେ ଯେବେ ବିଜୟ କରିବୁ ମୋକ୍ଷ ପୁରୀ ଗୁରୁ ପଣେ, ଆହେ ଗୁରୁ ପଣେ ଗୋ, ପଛି ଲମ୍ବି ଥିବେ ଚେଲା ମାନେ ଗୋ, କିଏ ଭିକ୍ଷା ଦେବ ଚେଲା ବଞ୍ଚିବେ ମୋହରେ, କର ପତ୍ର ଯୋଡ଼ିଣ କହଇ ବିଷହେରି ଭଗବାନ, ଆହେ ଭଗବାନ ହେ, ଯେତେ ଇଚ୍ଛା ତେତେ ଚେଲା ଆଣ ହେ। ସ୍ୱୟଂ ବାସୁକୀ ମା, ପୃଥିବୀ ମା ଯେତେବେଳେ ତାମାନେ ପ୍ରତିଜ୍ଞା କଲେ, କହିଲେ, ପ୍ରଭୁ, ମୁଁ ସର୍ବପ୍ରଥମ ଆପଣଙ୍କୁ ଅନ୍ନ ଭିକ୍ଷା ପ୍ରଦାନ କରିବି ଏବଂ ମୋର ଅଂଶରେ ଯେଉଁ ନାରୀମାନେ ଜନ୍ମଗ୍ରହଣ କରିଥିବେ, ସେମାନେ ଆପଣଙ୍କର ଶିଷ୍ୟ ପ୍ରଶିଷ୍ୟମାନଙ୍କୁ ତାମାନେ ଅନ୍ନ ଭିକ୍ଷା ପ୍ରଦାନ କରିବେ। ଆପଣ ସ୍ୱୟଂ ବିରାଜମାନ କରନ୍ତୁ, ବିରାଜମାନ କରନ୍ତୁ। ପ୍ରଭୁ ଯେତେବେଳେ ଗ୍ରହଣ କଲେ, ସେଇ ସମୟରେ ପ୍ରଭୁ ମହିମା ଗୋସାଇଁ ଅନାଦି ସିଦ୍ଧ ରୂପରେ, ସିଦ୍ଧ ପୁରୁଷ ରୂପରେ ଏଇ ଧରାଧାମରେ ବିରାଜମାନ କଲେ। ସର୍ବପ୍ରଥମେ କୋଉ ଜାଗାକୁ ଆସିଲେ? ଆମର ଭାରତ ବର୍ଷର ମୁକୁଟ ସଦୃଶ ହିମାଳୟ ପର୍ବତ। ସେଇ ହିମାଳୟ ପର୍ବତରେ ତାମାନେ, ଓ ବାଳକମାନେ ଟିକେ ପାଟି କରନି, ହିମାଳୟ।